ରାଜ୍ୟରେ ନୂଆ ସରକାର ଗଢ଼ିଲା ଭାଜପା। ନିଜ ନିର୍ବାଚନ ଇସ୍ତାହାରରେ ଦେଇଥିବା ସମସ୍ତ ପ୍ରତିଶ୍ରୁତିକୁ ବର୍ତ୍ତମାନ ସେମାନେ ପାଳନ କରିବେ। ତେବେ ନିର୍ବାଚନ ଇସ୍ତାହାରରେ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି ଭିତରେ ଏମିତି ଏକ ପ୍ରତିଶ୍ରୁତି ରହିଥିଲା, ଯାହାକୁ ନେଇ ବର୍ତ୍ତମାନ ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ ଉଠିଛି। ସବୁଠାରୁ ବଡ଼ ପ୍ରତିଶ୍ରୁତି ଥିଲା ସୁଭଦ୍ରା ଯୋଜନା ଲାଗୁ କରିବା। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ନଗଦ ଭାଉଚର ଦିଆଯିବ। ଏହି ଭାଉଚର 2 ବର୍ଷ ଭିତରେ ଖର୍ଚ୍ଚ କରାଯାଇପାରିବ। ବର୍ତ୍ତମାନ ରାଜ୍ୟରେ ଆସିଥିବା ମୋହନ ମାଝୀଙ୍କ ସରକାର ଏହି ପ୍ରତିଶ୍ରୁତିକୁ 100 ଦିନ ଭିତରେ ପାଳନ କରିବ ବୋଲି ମତାମତ ଦେଇସାରିଛି। ତେବେ ଏହି ସୁଭଦ୍ରା ଯୋଜନା କ'ଣ ଏବଂ ମହିଳାମାନେ କିଭଳି ଏହି 50,000 ଟଙ୍କା ପାଇବେ, ସେ ବିଷୟରେ ଆପଣମାନେ ଜାଣିଛନ୍ତି କି? ଚାଲନ୍ତୁ ନଜର ପକାଇବା ସୁଭଦ୍ରା ଯୋଜନା କ'ଣ ଏବଂ ଏହାକୁ କିଭଳି କାର୍ଯ୍ୟକାରୀ କରିପାରିବେ। ଏହି ଯୋଜନାରେ ଆବେଦନ କରିବା ପାଇଁ ସବୁ ଡକୁମେଣ୍ଟ, ଯେପରିକି ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ, ଠିକଣା ପ୍ରମାଣପତ୍ର, mobile number, passport photo, income certificate, ration card ଆଦି ନିହାତି ଆବଶ୍ୟକ। ଯଦି ଆପଣ ଏହି ଯୋଜନାରେ ସାମିଲ ହେବାକୁ ଚାହୁଁଛନ୍ତି, ତେବେ ଆପଣ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। କେବଳ ବିବାହିତ ମହିଳା ଏହି ଯୋଜନାରେ ସାମିଲ ହୋଇପାରିବେ। ମହିଳାଙ୍କ ବୟସ 23ରୁ 59 ବର୍ଷ ହୋଇଥିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସରକାରୀ ଚାକିରି କରିଥିବା ମହିଳା ଏହି ଯୋଜନାରେ ଲାଭ ପାଇପାରିବେ ନାହିଁ। ପରବର୍ତ୍ତୀ ସମୟରେ ଏହା ମଧ୍ୟ ଶୁଣିବାକୁ ମିଳିଛି ଯେ ଅଙ୍ଗନବାଡି କର୍ମୀଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। ଏହି ଯୋଜନାରେ ଆପଣ ଚାହିଁଲେ ଉଭୟ ଅନଲାଇନ ଓ ଅଫଲାଇନରେ ଆବେଦନ କରିପାରିବେ। ଯୋଜନା କାର୍ଯ୍ୟକାରୀ ନେଇ ଖୁବ୍ ଶୀଘ୍ର ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଗାଇଡଲାଇନ ଜାରି କରାଯିବ ବୋଲି ସୂଚନା ମିଳିଛି। ତେବେ ସୁଭଦ୍ରା ଯୋଜନାର ମୂଳ ଲକ୍ଷ୍ୟ ହେଉଛି ମହିଳାଙ୍କୁ ସଶକ୍ତ କରିବା ଏବଂ ସମାଜରେ ସେମାନଙ୍କୁ ଆର୍ଥିକ ସ୍ୱାଧୀନତା ପ୍ରଦାନ କରିବା।
ପ୍ରତି ମହିଳାକୁ 50,000 ଟଙ୍କାର ଭାଉଚର ଦିଆଯିବ। ତା ନାଁ ହେଲା ସୁଭଦ୍ରା ଯୋଜନା।
महिलाओं के लिए हम सुभद्रा योजना चलाएंगे और उस सुभद्रा योजना में हर एक बहन, हर एक महिला, every woman will receive a cash voucher of ₹50,000. 50,000 रुपए का कैश वाउचर, जो उसको 2 साल के अंदर उसको वाउचर को एनकैश करना पड़ेगा और उससे उसका परिवार में उसका विकास हो सके, उसके लिए काम।